ତିନି ଦିନ ପରେ ବଡ଼ଦେଉଳରେ ପୁଣି ଲାଗିଲା ଲାଇଟ୍। ଭକ୍ତ ଓ ସେବାୟତଙ୍କ ଭିତରେ ତୀବ୍ର ଅସନ୍ତୋଷ ପରେ ଖୋଲାଯାଇଥିବା ଲାଇଟ୍ ପୁଣି ଥରେ ଲଗାଯାଇଛି। ଏଣିକି ପୁଣି ଝଟକିବ ଶ୍ର୍ରୀମନ୍ଦିର। ଆଜି ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ତାଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବି ଥିଲେ। ଶ୍ରୀମନ୍ଦିର ପରିସରରେ ଲାଗିଥିବା ଆଲୋକୀକରଣ ବ୍ୟବସ୍ଥାକୁ ହଠାତ୍ ବନ୍ଦ କରିଦିଆଯିବା ଘଟଣାର ତଦନ୍ତ ଚାଲିଛି। କାହିଁକି ନ ଜଣାଇ ଇଭେଣ୍ଟ ସଂସ୍ଥା ହଠାତ୍ ଲାଇଟ୍ କାଢ଼ିନେଲା, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ଏହି ଘଟଣାରେ ପୁରୀ ସିଂହଦ୍ୱାର ଥାନା ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଶ୍ରୀମନ୍ଦିର ପରିସରରେ ଆଲୋକୀକରଣ ବ୍ୟବସ୍ଥା ହଠାତ୍ ବନ୍ଦ ପରେ ରାଜ୍ୟବ୍ୟାପୀ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ସ୍ଥାୟୀ ସମାଧାନ ଓ ପୁନଃ ଆଲୋକୀକରଣ ବ୍ୟବସ୍ଥା ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ଏଇଟା କଲେକ୍ଟର ସାର୍ଙ୍କ ଅର୍ଡର ଆସିଛି। ବର୍ତ୍ତମାନ କିଛି ପରମାନେଣ୍ଟ କି ଭଡ଼ା କିଛି କଥା ହୋଇନି। ବର୍ତ୍ତମାନ କୁହାହେଇଛି ଲଗେଇବା ପାଇଁ। ଆମେ ଆସୁ ଠିକା ବିଷୟ ହିସାବରେ ଲଗେଇବା। ଆମେ ଦିଲ୍ଲୀ କମ୍ପାନୀ ନୁହଁ, ଆମେ ଖୋଦ୍ ଓଡ଼ିଆ ପିଲା, ଓଡ଼ିଆ କମ୍ପାନୀ, ଭୁବନେଶ୍ୱରରୁ ଆସିଛୁ ଏଇ କାମ କରିବା ପାଇଁ।
ଭଡ଼ାରେ ଲାଗିବା ସରକାରଙ୍କର କ'ଣ ପଇସା ଅଭାବ ଅଛି ନା ସରକାରଙ୍କର ପଇସା ନାହିଁ? ଯେତେବେଳେ ଶହ ଶହ ବସ୍ କରିଦଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦଉଛନ୍ତି, ସେ କ'ଣ ଦେଇପାରିବେନି ଲାଇଟ୍ର ପଇସା କାଇଟା? ତାପରେ ଲାଇଟ୍ ଭଡ଼ାରେ ଆସିଲା କାହିଁକି? କମିଶନ ଖାଇଲା କିଏ?